ସମବାୟ କେନ୍ଦ୍ର ବ୍ୟାଙ୍କଠାରେ 65ତମ ଜାତୀୟ ସମବାୟ ଦିବସ ପାଳନ। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କଠାରେ 65ତମ ଜାତୀୟ ସମବାୟ ଦିବସ ପାଳନ ହୋଇଯାଇଛି। ଦେଶବ୍ୟାପୀ ଆଜିଠାରୁ ଏହି ସମବାୟ ଦିବସ ପାଳନ କରାଯାଉଛି। 1904 ମସିହାରେ ଭାରତରେ ସମବାୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆସ୍କାଠାରେ 1918 ମସିହାଠାରୁ ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଦେଶ ସ୍ୱାଧୀନ ପରେ 1953 ମସିହାଠାରୁ ସମବାୟ ସପ୍ତାହ ପାଳନ ସମବାୟ କେନ୍ଦ୍ର ବ୍ୟାଙ୍କଠାରେ ହୋଇଆସୁଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ 14ଟି ବ୍ଲକରେ 15ଟି ବ୍ୟାଙ୍କ ଶାଖା ସାଙ୍ଗକୁ 191ଟି ପ୍ରାଥମିକ ସମବାୟ ସମିତି ଦ୍ୱାରା ଖୋଲାଯାଇ ବାର୍ଷିକ 700 କୋଟିରୁ ଅଧିକ ବ୍ୟବସାୟ ହୋଇଆସୁଛି। ଚଳିତ ବର୍ଷ ବ୍ୟବସାୟ ପୁଞ୍ଜି କ୍ଷତି ଭରଣା ହୋଇ 65 କୋଟି ଟଙ୍କା ବ୍ୟାଙ୍କ ଲାଭ କରିଛି। ଏହି ବ୍ୟାଙ୍କ ଶତକଡ଼ା 1 ସୁଧ ହାରରେ କୃଷି ଋଣ ସହ ଅନ୍ୟାନ୍ୟ ଋଣ ବାବଦରେ ପ୍ରାୟ 7 ଲକ୍ଷ ଗ୍ରାହକଙ୍କୁ ଋଣ ସେବା ଯୋଗାଇ ଦେଇଛି। ନିକଟରେ ରାଜ୍ୟ ସରକାର ସମବାୟ ମାଧ୍ୟମରେ ସମସ୍ତ କୃଷକମାନଙ୍କ ଦ୍ୱାରା ମୁହଁରେ ଶତକଡ଼ା 1 ହାରରେ କୃଷି ଋଣ ପ୍ରଦାନ ପାଇଁ ସମସ୍ତ ଯୋଜନା ନିୟମ ସାଙ୍ଗକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଆସୁଛି।
ଖଟିଖିଆ, ଜମିହୀନ ଏବଂ ନିଃସ୍ୱମାନଙ୍କର ଉନ୍ନତି ସାଧନ କରିବା ପାଇଁ।
ଦୂରୀକରଣ ପାଇଁ ବୋଲି ସମବାୟବିତ୍ ମାନଙ୍କର, ସମବାୟ ସଂସ୍ଥାମାନଙ୍କ ଯେ ଅନେକ କିଛି ପ୍ରଭାବ ରହିଛି ବା କଣ୍ଟ୍ରିବ୍ୟୁସନ ରହିଛି।
ପତାକାଟି ଉତ୍ତୋଳନ କରାଗଲା, ସେଇ ପତାକାର ଯଦି ଆମେ ଆନାଲିସିସ୍ କରିବା, ପତାକାକୁ ଯଦି ବ୍ୟାଖ୍ୟା କରିବା, ଯେଉଁ ବାଘ
ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଏହି ବର୍ଷ ଡିସେମ୍ବର ମାସରେ ତାର ଶତବାର୍ଷିକ ପାଳନ କରିବ। ରାଜ୍ୟର 17ଟି ପ୍ରମୁଖ ସମବାୟ ବ୍ୟାଙ୍କ ଆସିକା ସମବାୟ ବ୍ୟାଙ୍କ ସଭାଗୃହଠାରେ ବ୍ୟାଙ୍କ ପରିଚାଳନା ସଭାପତି ବିପିନ ବିହାରୀ ପାତ୍ର, ବ୍ୟାଙ୍କ ପରିଚାଳନା ସମ୍ପାଦକ ମନମୋହନ ବେହେରା, AGM Gobinda Sethi, AGM Nilanchal Panda, director Arvind Nayak, Chitta Panigrahi, Rabindra Kumar Parida, Khalia Sethi, Kapileswar ପଣ୍ଡାଙ୍କ ସମେତ ଆସିକା କେନ୍ଦ୍ର ସମବାୟ କର୍ମଚାରୀ ସଂଘର ସମ୍ପାଦକ ନୀଳକଣ୍ଠ ଦାସ, ଟି ଗୋବିନ୍ଦ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ୟାଙ୍କ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସଭା ଶେଷରେ କର୍ମଚାରୀ ସଂଘର ସମ୍ପାଦକ ନୀଳକଣ୍ଠ ଦାସ ବ୍ୟାଙ୍କ ଓ ମୁଖ୍ୟ କାର୍ଯ୍ୟାଳୟ, ବ୍ୟାଙ୍କ ପରିଚାଳନା ପରିଷଦ ଓ କର୍ମଚାରୀ ସମ୍ପାଦକ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେବା ସହ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସପ୍ତାହବ୍ୟାପୀ ଆସିକା ସହର ସମବାୟ ବ୍ୟାଙ୍କ ସାଙ୍ଗକୁ ଜିଲ୍ଲାର ସମସ୍ତ 15ଟି ବ୍ୟାଙ୍କ ଶାଖାଠାରେ ଏହି ଦିବସ ପାଳନ ପାଇଁ ସଭାପତି ଘୋଷଣା କରିଥିଲେ। ଏହି ସଭାରେ ସମସ୍ତ ଶାଖାର କର୍ମକର୍ତ୍ତା, ବ୍ୟାଙ୍କ କର୍ମଚାରୀ, ସମବାୟବିତ୍ ଓ ସହଯୋଗୀମାନେ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।